ଇଏ ଆମର ଚାଲିଛି କ'ଣ ମଞ୍ଜା ପତ୍ରପୋଡ଼ା। ଫାଷ୍ଟ କଦଳୀ ପତ୍ର ଦିଆହେଲା, ତାପରେ ମଞ୍ଜାକୁ ଛୋଟ ଛୋଟ ପିସ୍ କରି ଚକୁଡ଼ା ହେଲା। ତା ସହିତ ଟମାଟୋ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଜିରାକୁ ଦେଇକିନା ମସଲା ବଟା ହେଇକି ତା ଦେହରେ ଗୋଳା ହେଇଛି। ସେ ସବୁକୁ ମିକ୍ସ କରିକିନା କିଛି ସମୟ ମ୍ୟାରିନେଟ୍ କରିକି ରଖା ହେଲା। ତାପରେ ତାକୁ କଦଳୀ ପତ୍ରରେ ସାଇଜ୍ କରି ସୁନ୍ଦର ଭାବରେ ରଖାଯାଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଟେଷ୍ଟ କରିକି ପକାଇବା ହେଇଛି। ମଞ୍ଜା ପତ୍ର ପୋଡ଼ା, ମଞ୍ଜା ଗୋଳିଲା ବେଳେ ସେଥିରେ କିଛି ସୋରିଷ ତେଲ, ହଳଦୀ, ଲୁଣ ଦିଆ ହେଇକିନା ଭଲସେ ଗୋଳା ହେଇଥିଲା। ଏବେ ତାକୁ କଦଳୀ ପତ୍ର ମିଶା ହେଇକି ଫୋଲ୍ଡ କରାହେଉଛି କଦଳୀ ପତ୍ର ଦ୍ୱାରା। ମାନେ ତାକୁ କଦଳୀ ପଟୁଆ, କଦଳୀ ବାସୁଙ୍ଗା ଯେଉଁ, ସେଥିରେ ତାକୁ ବନ୍ଧାଯିବ। ଦେନ୍ ତାକୁ ନେଇକିନା ନିଆଁରେ ପୋଡ଼ା ଯାଇକି ବନିବ ମଞ୍ଜା ପତ୍ର ପୋଡ଼ା। ଏବେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଫୋଲ୍ଡ ହେଇଯାଇଛି। ଇଏ ରହିଲା କଦଳୀ ବାସୁଙ୍ଗା। ଏଥିରେ ଭଲ ଭାବରେ ବନ୍ଧାଯିବ, ଯାହାଦ୍ୱାରା କି ନିଆଁ ଭିତରେ ଏଇଟା ଖୋଲିବନି। ପତ୍ର ପୋଡ଼ାଟି ବନି ସାରିଲା ପରେ ଆମେ ଦେଖିବା ଟେଷ୍ଟ କ'ଣ ହେବ, କେତେ ସ୍ୱାଦିଷ୍ଟ ହେବ। ନିଆଁ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ଆକୁ ନିଆଁ ଲଗାଯାଇଛି ଘଷି ଦ୍ୱାରା। ଏବେ ସେଥିରେ ଆମର କଦଳୀ ପତ୍ରରେ ପୋଡ଼ାଯିବ ମଞ୍ଜା।
ଆହୁରି ନିଆଁ ଦରକାର। ଏଇ ଯୋଉ ସେଇ କଞ୍ଚା ଜିନିଷ ଘଷି ନା ଗୁଣ୍ଡା ଥାଏ ତା ପାଖକୁ ନା ତଳେ ପାଉଁଶ ଥାଏ।
ଆପଣ ତିନି ପୁଆକୁ ଖାଇବା ଭଲ ପାଆନ୍ତି ନା ଛୁଆ ବି ଭଲ ପାଉଥିବେ?
ଛୁଆ ବାବୁଲି ଖାଏ ତିନିଟା ତାର ସବୁବେଳେ ଆଳୁ ମଟର ମୂଳରୁ ଖାଇଲାନି, ଖାଲି ମିଠା। ଛିଣ୍ଡିଗଲା ଖାଲି। ସେ କଦଳୀ ଗଛ କଢ଼ା ହେଇଥାଏ ଯୋଉ ପଟୁଆ, ସେଇ ପଟୁଆ ଭଲ ହୁଏ। ଆମ ଦେଇ ଘର ଆଣିଥିଲେ ଖଣ୍ଡେ ହେଇଥାନ୍ତା। ଟିକେ ଯାଉ, ଉଠେଇ ଦେବି। ହଉ।
ତାକୁ ହବା ପାଇଁ ଲାଗିଛି ବୋଧେ 10-15 ମିନିଟ୍ ନା?
ଅଳ୍ପ ସମୟ ଭିତରେ ହେଇଯିବ। ଗୁଳୁଗୁଳିଆ ହୁଏ ତ ଉଖୁରି ଆସୁଛି।
ପୋଡ଼ି ହେଇଗଲେ ହେଇଗଲା।
ମୁଁ ନେଇ ଆସେ। କଣ କଲି, ପବନରେ ନିଆଁ ବେଶୀ ଲିଭିଯିବ। ଏଇଠିକି ନେଇ ଆସେ, ସେ ଧୂଆଁ ପଡ଼ିଲାଣି। ଆଉ ଟିକେ ନିଆଁ ଥୋଇଲେ ନା ସିଝି ଯାଇଥିବ।
ମଞ୍ଜା ପତ୍ର ପୋଡ଼ା ଖାଇବ ନା? ଖାସ୍ କରି ମା ତମ ପାଇଁ ବନେଇଛନ୍ତି। ତାଙ୍କ ପ୍ରିୟ ନାତୁଣୀ ମଞ୍ଜା ପତ୍ର ପୋଡ଼ା ଖାଇବେ। ହଁ ପା, ଦେଖୁନ କେତେ ସୁନ୍ଦର ହେଇଛି।
ମା, ମୋ ପାଇଁ।
ହୁଁ।
କିଏ କହିଲା ତମକୁ? କିଏ କହିଲା?
ଆହୁରି ନିଆଁ ଅଛି ବା ହେଇ।
କିଏ କହିଲା?
ପୁରା ଗରମ ଗରମ ହେଇଛି, ଟେଷ୍ଟି ବି ହେବ। ବାସ୍ ବାକି ରହିଲା ଟେଷ୍ଟ କରିବା।